ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ସ୍ନେହଭରା ନମସ୍କାର। ଆଜି ସୁନୁ ବାବା ଆମର ପଳାଉଛି ତାଙ୍କ ଘରକୁ, ମାନେ ନାନୀ ତା ଶାଶୁଘରକୁ ଯାଉଛି ଆଜି। ଗାଡ଼ିରେ ସବୁ ଜିନିଷପତ୍ର ତାର ଲଦାଲଦି ହେଉଛି। ଏଠି ଗଛପତ୍ର ବି ରଖାରଖି କରୁଛି ସେ। ଏଠି ବିମଲ ଆଉ ପିଣ୍ଟୁ ମିଶିକି ତା ଜିନିଷପତ୍ର ସଜାଡ଼ିକି ଏଠି ରଖାରଖି କରୁଛନ୍ତି। ଏତେ ଦିନ ରହିକି ନାନୀ ଆଜି ପଳାଉଥିବାରୁ ମା ମନ ଭାରି ଦୁଃଖ। ସମସ୍ତଙ୍କୁ ବି ଭଲ ଲାଗୁନି, କାହିଁକି ନା ଏତେ ଦିନ ସେ ରହିଯାଇଥିଲେ। ସେମିତିରେ ବି ବାପ ଘରକୁ ଝିଅ ଆସିଲେ ଗଲାବେଳେ ମନ ଭାରି ଦୁଃଖ ହୁଏ। କ'ଣ ବା ଆଉ କରିହେବ? ଝିଅକୁ ତ ବେଶୀ ଦିନ ଆଉ ବାପ ଘରେ ରଖିହେବନି। କଥାରେ ଅଛି, ଝିଅ ଜନମ ପର ଘରକୁ। ସୁନୁ ଆମର ଗାଡ଼ିରେ ଯାଇକି ଆଗ ବସିଲାଣି। ବୁଲି ଯିବା ପାଇଁ କଥା କହିଲେ ତାକୁ କିଏ ବା ରୋକିପାରିବ? ଗାଡ଼ି ନ ଦେଖୁଣୁ ଯିବାକୁ ସେ ଛାନିଆ। ରେଡ଼ି ହେଇକି ଏମାନେ ବାହାରି ଗଲେଣି ଯିବା ପାଇଁ। ମା ସୁନୁକୁ ଧରିକି ନେଇକି ଆସୁଛନ୍ତି। ନାନୀ ତାର ବସିଲାଣି ଗାଡ଼ିରେ। ଏବେ ସୁନୁ ଯିବ। ମାଙ୍କର ଇଚ୍ଛା ନାହିଁ ସୁନୁକୁ ଛାଡ଼ିବା ପାଇଁ ଯେମିତି। ସୁନୁ ଏଠି ଦେଖ କେମିତି ଗେଲ କରୁଛି, କେତେ ପା ଦେଇ ଦେଉଛି ଆଈଙ୍କୁ। ଆଈ ନାତିର କି ଗେଲ, ଯେତେ ଯାହା ହେଲେ ବି ଗୋଟେ ବୋଲି ନାତି ନା। ସେପଟେ ନାନୀ ମନ ଦୁଃଖ କରିକି କାନ୍ଦିଲାଣି। ହଉ, ଏବେ ବିଦାୟ ଦେବାର ସମୟ। ନାନୀ ତ ପଳେଇଲା। ତାପରେ କିଛି ସମୟ ପରେ ଆମେ ମାମୁଁ ଘରକୁ ଗଲୁ, କାହିଁକି ନା ଆଜି ଥିଲା ବୁଧେଇ ଓଷା। ବୁଧେଇ ଓଷାର ଆଜି ହେଉଛି ଶେଷ ପାଳି। ମୁଁ ଆସିକି ଏଠି ପହଞ୍ଚି ଯାଇଛି। ଗୋଲୁ ତାର ଲେସ୍ ଚଲେଇଛି ଏଠି। ଦି ମାଇଁ ଯାକ ପୂଜାରେ ବ୍ୟସ୍ତ। ସାନ ମାଇଁ ଏଇଠି ତଳେ ଚିତା ପକାଉଛନ୍ତି। ଏଇଠି ଠାକୁର ବସିବେ। ବୁଧେଇ ଓଷା ଓଡ଼ିଶାରେ ପାଳିତ ଏକ ଓଷା। ଏହା ଭାଦ୍ରବ ମାସର 4ଟି କିମ୍ବା 5ଟି ବୁଧବାରରେ ପାଳିତ ହୁଏ। କେତେକ ସ୍ଥାନରେ 5ଟି ବୁଧବାରରେ ପାଳିତ ହେଉଥିବା ବେଳେ ଅନେକ ଗହ୍ମା ପୂର୍ଣ୍ଣିମା ଠାରୁ ଇନ୍ଦୁ ପୂର୍ଣ୍ଣିମା, ଆଉ କେତେକ ସଂକ୍ରାନ୍ତି ଅନୁଯାୟୀ ଭାଦ୍ରବ ସଂକ୍ରାନ୍ତିରୁ ଆଶ୍ୱିନ ସଂକ୍ରାନ୍ତିକୁ ହିସାବକୁ ନେଇ କରିଥାନ୍ତି। ସାଧାରଣତଃ ଏହି ପୂଜା ସଧବା ନାରୀମାନେ ସନ୍ତାନ କାମନା କରିବା ଓ ତା'ର ଶୁଭ ମନାସିବା ଉଦ୍ଦେଶ୍ୟ ନେଇ ଏହି ଓଷା କରିଥାନ୍ତି। ଏଇଠି ମୁଁ ଫୁଲମାଳ ପ୍ରସ୍ତୁତ କରୁଛି। ଆଉ ଆମ ସାନ ମାଇଁ ଏଠି ଶିଳ ଶିଳପୁଆରେ ହଳଦୀରେ ମାଆଙ୍କର ମୁଖ ଆଙ୍କୁଛନ୍ତି। ଏଇଠି ଦେଖନ୍ତୁ ମା ଆଉ ତାଙ୍କ ପୁଅ। ସାଧାରଣତଃ ସଧବା ନାରୀମାନେ ସନ୍ତାନ କାମନା କରିବା ଓ ତା'ର ଶୁଭ ମନାସିବା ଉଦ୍ଦେଶ୍ୟ ନେଇ ଏହି ଓଷା କରିଥାନ୍ତି। ଏହି ଓଷାଟି ନିର୍ଜଳ ଭାବେ ନିଷ୍ଠାର ସହ ପାଳନ କରାଯାଏ। ଏହି ଓଷାରେ ବୁଦ୍ଧି ବାମନଙ୍କୁ ପୂଜା କରାଯାଏ। ବୁଦ୍ଧି ବାମନ ହେଉଛନ୍ତି ବୁଦ୍ଧି ଅର୍ଥାତ୍ ଯିଏକି ବିମଳା, ମା ବିମଳା, ଆଉ ବାମନ ହେଉଛନ୍ତି ତାଙ୍କର ପୁଅ। ବୁଦ୍ଧି ବାମନ ଓଷାର ପରମ୍ପରା ଅନୁସାରେ ପୂଜାସ୍ଥଳୀଟିକୁ ଗୋବର ପାଣିରେ ବା ଗୋବର ଲିପି ଶୁଚି କରାଯାଏ। ପ୍ରତ୍ୟେକ ବୁଧବାର ଦିନଯାକ ଉପବାସ କରି ରାତିରେ ପୂଜା ପରେ ଭୋଗ ଖିଆଯାଏ। ଶିଳ ଏବଂ ଶିଳପୁଆ ଏହାର ଦେବାଦେବୀ ଅଟନ୍ତି। ପ୍ରଥମେ ଏହି ଶିଳ ଏବଂ ଶିଳପୁଆକୁ ଗଙ୍ଗା ଜଳରେ ସ୍ନାନ କରାଯାଇ ବଟା ହଳଦୀରେ ମାଆଙ୍କୁ ଆଙ୍କି ସେଥିରେ ଗୁଆ କଉଡ଼ି ଖଞ୍ଜି ନାରୀ ବେଶ କରାଯାଏ। ମଥାରେ ସିନ୍ଦୁର ଓ ଆଖିରେ କଜ୍ୱଳ ଦିଆଯାଏ ଏବଂ ନାଲି କନା ଦେଇ ମାଆଙ୍କୁ ସୁସଜ୍ଜିତ କରାଯାଏ ନାନା ଫୁଲ ଇତ୍ୟାଦିରେ। ଏହି ପୂଜା ଘର କୋଣ କିମ୍ବା ଓଷା କୋଠିରେ ସକାଳୁ ସ୍ନାନ କରି ଗ୍ରାମୀଣ ମହିଳାମାନେ ଏକାଠି ହୁଅନ୍ତି ଓ ଏହି ଓଷା ପାଳିଥାନ୍ତି।
ପୂଜା ଶେଷ ହେବା ପରେ ପ୍ରସାଦ ପାଇଲୁ। ଇଏ ହେଉଛି ମାଙ୍କର ଭୋଗ। ଏଠି ଗୋଲୁକୁ ଦେଖ, କୋଉଥିରେ ସେ ବସିଛି ଆଉ ଭୋଗ ଖାଉଛି। ତାକୁ ଆଉ କିଛି ମିଳିଲାନି ବୋଧେ। ସମସ୍ତେ ଏଠି ବସି ଭୋଗ ଖାଇବାରେ ଲାଗିଛନ୍ତି। ହଉ, ଏବେ ଗୋଲୁକୁ ଦେଖିବା କ'ଣ କରୁଛି ସେ। ଏଇଠି ଅଛି ତାହେଲେ ସେ। ଖଟ ଉପରେ ଶୋଇକି ସେ ମୋବାଇଲ ଦେଖୁଛି। ଏତେ ଛୋଟଟେ ବଗଟେ ପିଲା, କିନ୍ତୁ ମୋବାଇଲ ଯାହା ଦେଖୁଛି ସେ, କ'ଣ କହିବ ଆଉ, ଟୋଟାଲି ଛାଡ଼ିବାର ନାହିଁ। ଡାକିଲେ ବି ଆଉ ଶୁଣୁନି ସେ। ଆମ ପାୟଲ ଦିଦିକୁ ଟିକେ ଦେଖ, ଆଜି ତାର ସ୍କୁଲରୁ ନୂଆ ୟୁନିଫର୍ମ ମିଳିବା ଖୁସିରେ କି ନାଚ ହେଉଛି, ପିନ୍ଧିକି ନାଚି ଚାଲିଛି। ସତେ ନୂଆ ୟୁନିଫର୍ମ ନୁହେଁ, ଆଉ କ'ଣ ଯେମିତି ତାକୁ ମିଳିଯାଇଛି। ଦେଖୁନ କେମିତି ନାଚୁଛି। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।